ଶୁଭ ସକାଳ ପିଲାମାନେ, ଶୁଭ ସକାଳ। ଆଜି ତ ରବିବାର, ବାବା ବସି ଚା ପିଉଛନ୍ତି। ପିଲାଙ୍କୁ କ'ଣ କହିବ? ଜୟ ଜଗନ୍ନାଥ ବି ପାଟିରେ ପଶୁନି।
ଜୟ ଜଗନ୍ନାଥ।
କ'ଣ ଯଦି ବାଡ଼େଇଲା ଭଳିଆ କହୁଛ?
ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ଖାଆନ୍ତୁ, ଭଲରେ ଶୁଅନ୍ତୁ, ସବୁ ଭଲରେ କରନ୍ତୁ।
ଏଇଟା ମୋର ଚା, ବାବା ସେଠି ବସି ଚା ପିଉଛନ୍ତି। ଟିକେ ଥଣ୍ଡା କରିକି ପିଉଛି। ତେଣୁ ଆଜି ତ ରବିବାର, ସାଧା ସିଧା। କାଲି ବାବା ଭାତ ଖାଇବେ କହିଲେ, ମୁଁ ଭାତ ରାନ୍ଧିଦେଲି, ଭାତ ଖାଇଲେନି, ଟିକେ ନାକୁରୁ ଖାଇଲେ। ଭାତ ରହିଛି, ପଖାଳ ଆଜି। ତେଣୁ ଆଜି ରବିବାର ପଖାଳ ପାଟି। ପଖାଳ ଖାଇ ଦେଖିବା କ'ଣ କରାଯିବ। ଫୁଲ ତୋଳା ହେଇଛି, ଫୁଲ ହାର କରି କ'ଣ କରାଯିବ ଦେଖିବା। ଚାଲନ୍ତୁ, ମୋ ସାଙ୍ଗରେ ଥାନ୍ତୁ। ଆଜି ବାବାଙ୍କ ପାଇଁ ଟିଫିନ୍ କରିଛି, ଚକୁଳି ଆଉ ଚଟଣି। ଟିକେ ଦେଖୁଛି ମୋ ପିଲାଙ୍କୁ। ଏଠି ଚକୁଳି ପକେଇଛି, ଏଠି ବାଦାମ ଭାଜିକି ଥୋଇଛି, ଏଠି ନଡ଼ିଆ କଞ୍ଚା ଲଙ୍କା ପକେଇଛି, ଏପଟେ ଗୋଟେ ଛୁଙ୍କ କରିନେଇଛି। ତେଣୁ ବାଦାମ ନଡ଼ିଆ ଚଟଣି ସହିତ ଚକୁଳି। ଦେଖିଲେ ପିଲାମାନେ, ଚଟଣି ଆଉ ଚକୁଳି ନେଇ ଆସିଲି। ବାବା ଏଠି ବସିକି ଖାଇବାକୁ କହୁଛନ୍ତି ପୁରା, ମୁଁ ନ ଖାଇଲେ ସେ ଖାଇବେନି। ତେଣୁ ବାଧ୍ୟ ହେଇ ତାଙ୍କ ସାଙ୍ଗେ ଟିକେ ଖାଇଦେବା। ଆଉ କ'ଣ କରିବା?
ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧାକୃଷ୍ଣ ଡାକି ଖାଇବ? ହଉ, ଖାଅ। ଆଉ ବୋପା, କେଡେ ଆଁ କରୁଛ? ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି। ଚାଲନ୍ତୁ ରୋଷେଇ ଘରକୁ ଯିବା। ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁ। ବାବା ଏଠି କାଲିର ଭାତରେ ମୁଁ ଆଳୁ ପକେଇଥିଲି। ଭାତରେ ପକେଇଥିବା ଆଳୁଟା ଭଲ ବାସେ ପଖାଳ ଖାଇବା ପାଇଁ। ସେଥିପାଇଁ ବାବା ଚକଟୁଛନ୍ତି ମିକ୍ସଚର, ଲଙ୍କା, ପିଆଜ, ତେଲ, ଲୁଣ ପଡ଼ିକି ସେ ଆଳୁ ପାଗ କରୁଛନ୍ତି। ଆଉ ଦୁଇ ଜଣଙ୍କର ପଖାଳ। ବାବା ଭାଜିଛନ୍ତି ପୋଟଳ ଆଳୁ ବାଇଗଣ ଭଜା। ଦେଖନ୍ତୁ ପିଲାମାନଙ୍କୁ, ଆଉ ଗୋଟେ ଜିନିଷ ଦେଖୁଛି, ଦହି କରିଛି। ଦେଖନ୍ତୁ, ଦେଖିଲେ ପିଲାମାନେ? ବାବାଙ୍କୁ ଟିକେ ଦେଲା। ଚୋଡ଼ାନି କମେଇବ?
ହଁ।
ପିଇବ ତ ସବୁ? ଦେଖନ୍ତୁ କେମିତି ଦହି କରିଛି, ପୁରା ଥଲ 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 ଥଲ। କୋଉମାନେ ଖାଇବେ? ମୁଁ ଟିକେ ମୋ ପିଲାମାନଙ୍କୁ ଟିକେ ଭଲ ଲାଗିବ ଦେଖେଇଦିଏ। ଚାଲନ୍ତୁ ଯିବା ଖାଇବା। ଆଳୁ, ବାବା ପୋଟଳ, ବାବା ଖାଉଛି। ବର୍ତ୍ତମାନ ବାହାରିଲି ରାମା ଠାକୁରଙ୍କର ଗୋଟେ ମୁକୁଟ ଆଣିବା, ଆଉ କ'ଣ ଦେଖିକିରି ଆଣିବା। ଆଉ ବାବା ବି ଆସୁଛନ୍ତି ପଛରେ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଆମର ଆସିକି ଟିକେ ରେଷ୍ଟ କଲି। ତାପରେ ଧୂପ ଦେଇ ଦେଇ ବାସନ ଖଣ୍ଡ ଧୋଇ ଦେଇ ଧୂପ ଦେଇଦେଲି। ଧୂପ ଦେଇ ସାରି ଆସିଲି। ଭିଡ଼ିଓଟିକୁ ଷ୍ଟାର୍ଟ କରିଛି ଏଣ୍ଡ କରିବା ପାଇଁ। ତେଣୁ ରାହାମାରୁ କ'ଣ ଆଣିଲି ଧୀରେ ଧୀରେ କହିବି। ମେନ୍ ଜିନିଷ ହେଲା ଗ୍ଲୁକୋନ୍ ଡି ଦୁଇ ଭଉଣୀଙ୍କର ଟିକିଲି ଆଣିଲି ଏଠି, ଆଉ ଦୁଇ ଭଉଣୀଙ୍କ ପାଇଁ ଦୁଇଟା ଏସବୁ ଭୁସି ଆଣିଲି। ଆଉ ଯାହା ଆଣିଲି ମୁଁ ଧୀରେ ଧୀରେ କହିବି ଭିଡ଼ିଓରେ। ତା ସହିତ ଯେତେବେଳେ ପିଲାଙ୍କୁ ଦୁଇ ପଦ କଥା କହିଦେଇ ଭିଡ଼ିଓଟିକୁ ସାରିଦେବି। ରାତିରେ ଖାଇବାରେ ସେମିତି କିଛି ନାହିଁ, ଯାହା ଟିକେ ଟିକେ ଖାଇଦେଲେ ଚଳିଯିବ। ତେଣୁ ପିଲାମାନେ, ମୋ ପିଲାମାନଙ୍କୁ ଏତିକି କଥା କହିବି। ଠିକ୍ କଥା କି ଭୁଲ କଥା ପିଲାମାନେ ଗ୍ରହଣ ଯେଉଁ ଭାବେ ନେବେ ମୁଁ ଜାଣିନି। ଉଚିତ ସ୍ତର ଦେଖିକି ସଙ୍ଗ କରିବେ ବା ବନ୍ଧୁ ହେବେ। ଉଚିତ ସ୍ତର ଦେଖିକି ଯଦି ବନ୍ଧୁ ନ ହେବେ, ତାହେଲେ ଉଚ୍ଚରେ ଗଲେ ଇଜ୍ଜତ ମତ ରହିବନି କି ସେମାନେ ତୁମକୁ ଖାତିର କରିବେନି। ନିଚରେ ରହିଲେ ହୁଏତ ସେମାନେ ମାନିପାରନ୍ତି, ତୁମେ ଯଥାସାଧ୍ୟ ସମ୍ମାନ ନ ପାଇପାର। କିନ୍ତୁ ଉଚ୍ଚରେ ଗଲେ ତୁମେ ସମ୍ମାନ ପାଇବ ହଁ, କିନ୍ତୁ ସେମାନେ ଅନ୍ତର ଭିତରେ ତୁମକୁ ଖାତିର କରନ୍ତିନି, କରିବେନି କି କେହି କରନ୍ତିନି ବି। ତେଣୁ ଆଶା କରେ ମୋ ପିଲାମାନଙ୍କୁ ମୋ କଥାଟି ଭଲ ଲାଗିଥିବ। ତେଣୁ ଯଦି ନ ବୁଝିପାରିବେ, ମୋତେ କମେଣ୍ଟରେ କହିଲେ କଥାକୁ, ମୁଁ ନିଶ୍ଚିତ ମୋ ପିଲାମାନଙ୍କୁ ଆଉ ଟିକେ ମାନେ ନେକ୍ସଟ ଭିଡ଼ିଓରେ ଆଉ କିଛି ରଖିବିନି, ସେଇ ବିଷୟରେ ଟିକେ ବୁଝେଇଦେବି। ତେଣୁ ପିଲାମାନେ, ଆଜି ପାଇଁ ବିଦାୟ ମାଗିଲି। ମୋ ଭିଡ଼ିଓଟିକୁ ଏଇଠିରେ ଏଣ୍ଡ କରୁଛି। ତେଣୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।